प्रॉब्लम है कि ये जो सूजी और जो सत्तू दे रहे हैं कोई सही ढंग का नहीं है। खाने से बच्चा लोग को तबीयत खराब हो जाता है। देना ही है तो अच्छा दो, नहीं तो मत दो।
हाँ, पहले से अच्छा आ रहा था?
हाँ, पहले अच्छा आ रहा था उधर पहले। हाँ, अभी इधर मैंने 5-7 महीना हो गया, 5-7 महीना से ऊपर हो गया।
अभी कितना दिन हो गया ऐसे?
नहीं, हाँ, पूरा कचरा आ रहा है। नहीं, उसको बोले आंगनबाड़ी वाली को तो बोली कि आप लोग कंप्लेन करो, हम लोग को तो जैसा आएगा उसे हम लोग देंगे, हम लोग क्या कर सकते हैं। तो हम लोग तो गाय को दे देते हैं, हम लोग क्या करेंगे, उसका ऊपर हम नहीं गया।
ଏଇ ଛୋଟ ଛୋଟ ଗରିବ ଛୁଆମାନଙ୍କୁ ଆମ ସରକାର ଯେଉଁ ଜିନିଷ ଦେଉଛନ୍ତି ଖାଇବା ପାଇଁ, ସେ ଆଗେ ଠିକ୍ ଭାବରେ ଖାଇବା ଜିନିଷ ଭାଗ ଭାଗ କରି ଦେଇପାରୁଥିଲେ, ପିଲାମାନେ ଠିକ୍ ଖାଇ ହଜମ ବି କରିପାରୁଥିଲେ। ଏବେ ଯେଉଁ ପ୍ରଣାଳୀରେ ଜିନିଷ ଦେଉଛନ୍ତି ଆମ ସରକାର, ଏ ପିଲାମାନଙ୍କର କ୍ଷତି କରୁଛି। ବାନ୍ତି ଝାଡ଼ାରେ ସମସ୍ତେ ହଜମ ବି କରିପାରୁନାହାନ୍ତି। ତେଣୁ ଏ ଖାଦ୍ୟକୁ ଏଇଭଳି ଭାବରେ ଦେବା, ଉପଯୁକ୍ତ ଖାଦ୍ୟ ଦିଅନ୍ତୁ, ଏଭଳି ଖାଦ୍ୟ ଦିଅନ୍ତୁ ନାହିଁ। ଆପଣଙ୍କ ସରକାରଙ୍କୁ ମୁଁ କୋଟି କୋଟି ପ୍ରଣାମ। ଏ ପିଲାମାନଙ୍କୁ ଉଚିତ ଖାଦ୍ୟ ଦିଅନ୍ତୁ ଆଉ ଭଲ ଭାବରେ ଯେମିତି ପିଲା ହଜମ କରିପାରିବେ। ଆଜି ସୁକୋମଳ ହୃଦୟ ତାଙ୍କର, 3 ମାସରୁ 3 ବର୍ଷ ସେମାନଙ୍କର ଜୀବନ କେତେ ଛୋଟ। ଆମେ ଯଦି ଏଇଭଳି ଖାଦ୍ୟ ଦେବା, ସେମାନେ କେମିତି ବଞ୍ଚି ବଡ଼ ହେବେ? ତେଣୁ ମୋର ଏତିକି ଅନୁରୋଧ, ଆପଣ ଯେଉଁ ଖାଦ୍ୟ ଦେଉଛନ୍ତି ଭଲ ଖାଦ୍ୟ ଦିଅନ୍ତୁ।
ସେବତୀ ନାୟକ ଆମର ଯେଉଁ ମହିଳା କହୁଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ବେସନ, ସୁଜି ଆଉ ଚିନି ଯେଉଁ ମିଶାଇକିରି ଦେଉଛନ୍ତି, ସେଟା ଭଲ ଲାଗୁନାହିଁ। ହେଲେ ଆଉ କ'ଣ କହିବି?